ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଶନିବାର ଦିନ ମଧ୍ୟାହ୍ନରେ କାର୍ଯ୍ୟରତ ଡକ୍ଟର ବିଶ୍ୱଭାରତ ମହାଲିକଙ୍କ କହିବା ଅନୁଯାୟୀ 24 ଘଣ୍ଟା ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗୀ ଚିହ୍ନଟ ହୋଇସାରିଲେଣି। ଡରାଇଲେଣି ଡାଇରିଆ। ହସ୍ପିଟାଲରେ ଝାଡ଼ାବାନ୍ତି ରୋଗୀ ହାଉଯାଉ। କିଏ ଛଟପଟ ହେଉଛି ତ ଆଉ କିଏ ବାନ୍ତି କରି ହାଲିଆ ହେଲାଣି। ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ବେଡ୍ରେ ଯନ୍ତ୍ରଣାରେ ଏଭଳି କିଛି ଛଟପଟ ହେଉଛନ୍ତି ରୋଗୀ। ସମସ୍ତଙ୍କ ହାତରେ ଲାଗିଛି ସାଲାଇନ୍।
ଏଇ ଝାଡ଼ା ବାନ୍ତି ସବୁ ପଡ଼ିଛନ୍ତି ଆଉ ଖାଉଛନ୍ତି ଇଆଡ଼ୁ ସିଆଡ଼ୁ ଖାଇକି ଝାଡ଼ା ବାନ୍ତି ହେଉଛନ୍ତି ଆଉ।
କ'ଣ ଦେଖୁଛନ୍ତି?
ଫୁଲ ଅଛି।
କୋଉ ପେସେଣ୍ଟ ସବୁ ଆସିଛନ୍ତି?
ଏ ସବୁ ଝାଡ଼ା ବାନ୍ତି ସବୁ।
ଝାଡ଼ାବାନ୍ତି।
ଖାଲି ଝାଡ଼ା ବାନ୍ତି ଆଉ।
ଅନ୍ୟପଟେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀଙ୍କର ଲାଗିଛି ଲମ୍ବା ଲାଇନ୍। 24 ଘଣ୍ଟାରେ 20ରୁ ଉର୍ଦ୍ଧ୍ୱ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ଆକ୍ରାନ୍ତ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଛି। ବର୍ତ୍ତମାନ 20 ଜଣ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଶିଶୁ, ମହିଳା ଓ ବୟସ୍କ ଅଛନ୍ତି। ଝାଡ଼ାବାନ୍ତି ବିଭିନ୍ନ ଗ୍ରାମାଞ୍ଚଳରେ ବ୍ୟାପିବା ଆରମ୍ଭ ହୋଇଛି। ଏହାର ପ୍ରକୃତ କାରଣ ଏବେ ଖୋଜା ଚାଲିଛି।
ଇଏ କେବଳ ଆମେ ଅନୁମାନ କରୁଛୁ, କେବଳ ମୁଖ୍ୟ କାରଣ ଆଜିକି 15-20 ଦିନ ହେଲାଣି ପାଣି ବହୁତ ବ୍ୟାଡ଼ କ୍ୱାଲିଟି ପାଣି ସପ୍ଲାଇ ଛାଡ଼ୁଛନ୍ତି, ଯେଉଁଟାକି ମାଟି ଗୋବର ପାଣି। ଡେଫିନେଟଲି ସେଗୁଡ଼ାକୁ ୟୁଜ୍ କଲା ମାନେ ତ ଲୋକ ହେବେ, ରୋଗାଗ୍ରସ୍ତ ହେବେ, ଏଇଟା ତ ସାଧାରଣ କଥା। ତେଣୁ ଅସ୍ତରଙ୍ଗ ମେଡ଼ିକାଲରେ ତ ପ୍ରତ୍ୟେକ ଦେଖାଅ ସବୁ ବେଡ଼୍ ଭରା ଝାଡ଼ାବାନ୍ତିରେ। ତେଣୁ ଆମର ଏଇ ଗୁଜାରିଶ ଗଭର୍ଣ୍ଣମେଣ୍ଟକୁ, ମ୍ୟାନେଜମେଣ୍ଟକୁ କି ପାଣିର ଟିକେ ପରିଷ୍କାର ପାଣି ଆସିଲେ ହୁଏତ ବର୍ଷା ଦିନ ସେମିତି ଭାଇରସ୍ ବି ଅନେକ ପ୍ରକାର ଭାଇରସ୍ ବ୍ୟାପେ। ତେଣୁ ନିହାତି ଟିକେ ପାଣିର ସୁଧାର ହଉ।
ଅନ୍ୟପଟେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଡକ୍ଟର ବିଶ୍ୱଭାରତ ମହାଲିକ କହିଛନ୍ତି, ଖାଦ୍ୟ ବିଷକ୍ରିୟା କିମ୍ବା ଦୂଷିତ ଜଳ ଯୋଗୁଁ ରୋଗ ବ୍ୟାପୁଥିବା ଜଣାପଡ଼ୁଛି। ନଚେତ୍ ହଠାତ୍ ପାଗ ପରିବର୍ତ୍ତନ ଯୋଗୁଁ ଏପରି ହୋଇଥାଏ ବୋଲି ସେ ପ୍ରକାଶ କରିଛନ୍ତି। ଏହାସହ ଲୋକଙ୍କୁ ସଚେତନ ରହିବା ସହ ଭୋଜି ଭାତରେ ପରିଷ୍କାର ପରିଚ୍ଛନ୍ନତା ରହୁନଥିବାରୁ ଭୋଜି ଖାଦ୍ୟ ନ ଖାଇବାକୁ ବାରଣ କରାଯାଉଛି।
ଆକ୍ଚୁଆଲି ଆମ ହସ୍ପିଟାଲରେ 24 ଘଣ୍ଟା ମଧ୍ୟରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆଡ଼ମିଟ୍ ହେଇସାରିଲେଣି। ଆମ ହସ୍ପିଟାଲରେ ସବୁ ମାଗଣା ଚିକିତ୍ସା ଆଭେଲେବୁଲ୍ ଅଛି, ଇଞ୍ଜେକ୍ସନ୍ ସବୁ ଅଛି। ଆମେମାନେ ତାଙ୍କୁ ପ୍ରୋଭାଇଡ଼ କରୁଛୁ, ପ୍ରାୟ ଉପକୃତ ହେଇଗଲେଣି। କିନ୍ତୁ ପ୍ରାୟ ଡାଇରିଆ ପେସେଣ୍ଟ ଆସୁଛନ୍ତି, ଆକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ପେସେଣ୍ଟ ବହୁତ ଆସୁଛନ୍ତି, କାହିଁକିନା କ୍ଲାଇମେଟ୍ ଚେଞ୍ଜ ହେଉଛି ନା।
ପେସେଣ୍ଟ ଆସୁଛନ୍ତି?
ଆକ୍ଚୁଆଲି ଡାଇରିଆ ପେସେଣ୍ଟ ସମର ସିଜନରେ ଆଉ ରେନି ସିଜନ୍ ହୁଏ, କାହିଁକିନା ଜଳବାୟୁ ପରିବର୍ତ୍ତନ ହେଲେ ସେଗୁଡ଼ାକ ମାନେ ଯେଉଁ ଇନଫେକ୍ଟିଭ ମାନେ ଏଜେଣ୍ଟ ଗୁଡ଼ା ଅଛନ୍ତି, ବ୍ୟାକ୍ଟେରିଆଲ ଇନଫେକ୍ଟିଭ ଏଜେଣ୍ଟ, ସେମାନେ ସ୍ପ୍ରେଡ଼ ହୁଅନ୍ତି ଜଳ ଦ୍ୱାରା, ଏୟାର ଦ୍ୱାରା ଜଲ୍ଦି ସ୍ପ୍ରେଡ଼ ହୁଅନ୍ତି, ଯାହାଦ୍ୱାରା କି ଏଥିପାଇଁ ଡାଇରିଆ ହୁଏ। ତ ମୁଁ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରିବି, ଖାଇବା ପୂର୍ବରୁ ହାତ ଭଲସେ ଧୁଅନ୍ତୁ ଆଉ ଟ୍ରାଏ କରିବେ ଭୋଜି ଫୋଜି ଆଭଏଡ଼ କରିବା ପାଇଁ, କାହିଁକିନା ଭୋଜି ଜାଗାରେ ପ୍ରାୟ ହାଇଜିନିକ୍ କିଛି ମେଣ୍ଟେନ୍ କରାହେଉନି। ଖୋଲା ଜାଗାରେ ରୋଷେଇବାସ ହେଉଛି, ଯାହା ବି ହେଲେ ଧୂଳି ଫୁଳି ପଡ଼ୁଛି, ବର୍ଷା ଫର୍ଷା ପଡ଼ୁଛି, ସେଗୁଡ଼ା ମାନେ କଣ୍ଟାମିନେଟ୍ ହେଇଯାଉଛି ଫୁଡ଼୍ ଗୁଡ଼ା, ଯେଉଁଥିପାଇଁ କି ସାଡ଼େ ଡାଇରିଆ ହେଉଛି।
ମୁଖ୍ୟତଃ ଏଇଟା ଭୋଜି ଭାତ।
ଆକ୍ଚୁଆଲି ମାନେ ହାଇଜିନିକ୍ ମେଣ୍ଟେନ୍ କରୁନି, ପରିଷ୍କାର ପରିଚ୍ଛନ୍ନ ରହିବାକୁ ପଡ଼ିବ। ଖାଇବା ପୂର୍ବରୁ ହାତ ଭଲସେ ସାବୁନରେ ଧୋଇବାକୁ ପଡ଼ିବ। ଆଉ ପିଇବା ପାଣି ବି ଆପଣଙ୍କ ମାନେ ଆମର ଷ୍ଟାଫ୍ ମାନଙ୍କୁ କୁହାଯାଇଛି, ସେମାନେ ଯାଇକି ଗାଁ ଗାଁ ବୁଲିକି ବ୍ଲିଚିଂ ପାଉଡ଼ର ବାଣ୍ଟିବେ।
କେତେ ପେସେଣ୍ଟ ଆସିଛନ୍ତି ଝାଡ଼ାବାନ୍ତିର?
ପ୍ରାୟତଃ ଆସୁଛନ୍ତି 20 ଉପରେ, 20ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସୁଛନ୍ତି ଆମ ହସ୍ପିଟାଲ ଗାଡ଼ି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।